କଲରା ଖାଇଲେ ପାଟିକୁ ପିତା, କିନ୍ତୁ ଜୀବିକାରେ ଭରି ଦେଇଛି ଅମୃତ। ଯେଉଁ ଜମି ଦିନେ ପଡ଼ିଆ ପଡ଼ିଥିଲା, ଆଜି ସେଠାରେ ସୁନା ଫଳୁଛି। ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ ଉନ୍ନତ ପ୍ରଣାଳୀରେ 32 ଏକର ଜମିରେ ହୋଇଛି କଲରା ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହ 100 ଜଣଙ୍କୁ ରୋଜଗାର ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ଚାଷୀ ରାମ ପ୍ରସାଦ ପାଢ଼ୀ। ଦିନକୁ ଫଳାଉଛନ୍ତି 80ରୁ 90 କୁଇଣ୍ଟାଲ କଲରା।
ଡ୍ରିପ୍ ଇରିଗେସନ ପ୍ରଣାଳୀରେ ନୂତନ ଜ୍ଞାନକୌଶଳ ବ୍ୟବହାର କରି 32 ଏକର ଜମିରେ କରାଯାଇଛି କଲରା ଚାଷ। ଯେଉଁ ଜମି ଦିନେ ପଡ଼ିଆ ପଡ଼ିଥିଲା, ଆଜି ସେଠାରେ ସୁନା ଫଳୁଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବିଜରାଗୁଡ଼ାରେ ହସୁଛି କଲରା ଫସଲ। ପଡ଼ିଆ ପଡ଼ିଥିବା ଜମିକୁ ଚାଷୋପଯୋଗୀ କରାଯାଇ ଲଗାଯାଇଛି 4 ପ୍ରକାରର କଲରା ଗଛ। ଏଠାରେ ଦୈନିକ କାମ କରୁଛନ୍ତି 80ରୁ 100 ଜଣ ଶ୍ରମିକ। ଏମାନେ କଲରା ଡଙ୍କକୁ ସଜାଡ଼ିବା ସହ ଘାସ ସଫେଇ ଏବଂ କଲରା ତୋଳିଥାନ୍ତି। ଏଭଳି କଲରା ଫାର୍ମ ହେବା ଦ୍ୱାରା ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷ କାମ ପାଇପାରୁଛନ୍ତି।
ତାଙ୍କେ ଆସିକିରି ସବୁ ଟୋଟାଲ୍ ଦେଖିକି ଫିଲ୍ଡ ବି ପ୍ରିପାରେସନ୍ କରିକିରି ସବୁ ଆମକୁ କାମରେ ଉନ୍ନତମାନର ବିହନ ବି ଦେଲେ ଆଉ ଚାଷ ବି କରାଇଲେ। ଆଉ ଆଜ୍ଞା, ଏବେ ଦେଖନ୍ତୁ, ଆଜି ଆମର ପ୍ରଡକ୍ସନ୍ ହେଉଛି ଦିନକୁ 70ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଆମର କଲରା ଉନ୍ନତ ହେଉଛି। ଆଉ କଲରା ବି ଉନ୍ନତ ମାନର, ରେଟ୍ ବି ବହୁତ ଭଲ ରେଟ୍ରେ ବି ଯାଉଛି।
ଏଠି କଲରା ତୋଳୁଛୁ, ଘାସ ଉପାଡ଼ୁଛୁ ଆଉ ଆଗରୁ ସୂତା ବି ବାନ୍ଧୁଥିଲୁ। ଏଠି ପ୍ରାୟ ସବୁଦିନ କାମ କରୁଛୁ ଆରୁ ଏବେ ପଇସା ମିଶା ହାତରେ ରହୁଛି। 40-50 ଲୋକ କାମ କରୁଛୁ ଆରି ପାଖ ସବୁ ଗାଁରେ କାମ କରୁଛନ୍ତି।
ଆଗରେ ବାହାରେ କାମ କରା ଯାଉଥିଲୁ ଆଜ୍ଞା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଆନ୍ଧ୍ରା, ବଲାଙ୍ଗୀର, ଭୁବନେଶ୍ୱର ସିଆଡ଼େ ଯାଉଥିଲୁ। ଏବେ ଆମର ଗାଁ ପାଖରେ ହେବାରୁ ସୁବିଧା ଟିକେ ହେଉଛି ବୋଲି ଆମେ ଏଠି କାମ କରି ଆସୁଛୁ। ବହୁତ ସୁବିଧା ହେଇଛି ଆଜ୍ଞା, ଘର ପାଖରେ କଲରା ଫାର୍ମ ହେବାରୁ ଆମକୁ। ଆମର ଏ ପାଖରେ ପିଲାମାନେ ସବୁ ଏଠି କାମ କରି ଆସୁଛନ୍ତି କି ନାହିଁ, କଲରା ଫାର୍ମ ହେବାରୁ ସୁବିଧା ହେଲା ଟିକେ।
କଲରା ଗଛରେ ପାଣି ଓ ସାର ଦେବା ପାଇଁ କରାଯାଇଛି ସ୍ୱତନ୍ତ୍ର ଘର, ଯେଉଁଠାରେ ବୋରୱେଲରୁ ପାଣି ଉଠାଯାଇ ରଖାଯାଉଛି। ପରେ ସେଥିରେ ସାର ଓ ଖତକୁ ମିଶ୍ରଣ କରାଯିବା ପରେ ଗଛରେ ପ୍ରୟୋଗ କରାଯାଉଛି। ପଡ଼ୋଶୀ ଛତିଶଗଡ଼ର ଚାଷୀ ହସମୁଖଲାଲ ଚାୱଡ଼ାଙ୍କ ତତ୍ତ୍ୱାବଧାନରେ କରାଯାଉଛି ଚାଷ। ଉନ୍ନତମାନର ବିହନ ପାଇଁ ପ୍ରତିଦିନ ଅମଳ ହେଉଛି 80ରୁ 90 କୁଇଣ୍ଟାଲ କଲରା। ଏହାକୁ ନିକଟସ୍ଥ ବଜାରରେ ବିକ୍ରି କରିବା ସହ ଜିଲ୍ଲା ତଥା ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଛି। ଏକର ପିଛା 50,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ମଧ୍ୟ ବେଶ୍ ଭଲ ହେଉଥିବା କହିଛନ୍ତି ଚାଷୀ। ଜିଲ୍ଲାରେ ଅନ୍ୟ ଚାଷୀମାନେ ମଧ୍ୟ ନୂଆ ପ୍ରଣାଳୀରେ ଚାଷ କଲେ ଲାଭବାନ ହୋଇପାରିବେ।
ଏଇ ଜିନିଷଟା ଆମର ଯେହେତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟଟା କ'ଣ ଚାଷ ପ୍ରବଣ ଏରିଆ, ଚାଷ ଉପରେ ହିଁ ସମସ୍ତେ ଡିପେଣ୍ଡ କରନ୍ତି। ତ ସେଇଥିରେ ଅନ୍ୟ ସବୁ ଚାଷୀ ଯଦି ଇନ୍ସପିରେସନ୍ ହେବେ, ତାହେଲେ ଆମର ଡେଭଲପମେଣ୍ଟ ମଧ୍ୟ ଭଲ ହେଇପାରିବ। ପୁଣି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମଧ୍ୟ ସେଥିରେ ସାହାଯ୍ୟ କରୁଛନ୍ତି।
ଆମେ ଆଜି ଆସି ପହଞ୍ଚିଛୁ ଏମିତି ଜଣେ ଚାଷୀଙ୍କ ପାଖରେ, ଯିଏକି ବିଜରାଗୁଡ଼ାରେ 32 ଏକର ଜମିରେ କଲରା ଚାଷ କରୁଛନ୍ତି ଏବଂ କଲରା ଉତ୍ପାଦନ କରୁଛନ୍ତି। ଯେଉଁ କଲରା ଉତ୍ପାଦନ କରି ସିଏ ନିଜେ ରୋଜଗାରକ୍ଷମ ହେବା ସହ 20ରୁ ଅଧିକା ଲୋକଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଏହିପରି ଯଦି ଜିଲ୍ଲାରେ ଅନ୍ୟାନ୍ୟ ଚାଷୀ ମଧ୍ୟ ଚାଷ କରିଥାନ୍ତେ, ତାହେଲେ ଜିଲ୍ଲାର ଆର୍ଥିକ ମାନଦଣ୍ଡ ଅଧିକରୁ ଅଧିକ ସୁଦୃଢ଼ ହୋଇଥାନ୍ତା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।